ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବେ ପିଅନ। ରାଜ୍ୟର ପ୍ରତି ପଞ୍ଚାୟତରେ ପିଅନ ନିଯୁକ୍ତି ନେଇ ସରକାରଙ୍କ ବଡ଼ ଘୋଷଣା କରାଯାଇଛି। ଜାଣନ୍ତୁ କି ଦରମା କେତେ ରହିବ। ତ ଗାଁକୁ ସରକାରଙ୍କ ଗୁରୁତ୍ୱ ରହିଯାଇଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ ଘଣ୍ଟି ବଜାଇ ପାରିବେ। ପଞ୍ଚାୟତରେ ମିଳିବ ନିଯୁକ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ଦିଆଯିବ ପିଅନଙ୍କ ନିଯୁକ୍ତି। ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର 30 ଜିଲ୍ଲାରେ 314 ବ୍ଲକରେ ମୋଟ 6794 ପଞ୍ଚାୟତ ରହିଛି। ସରକାରୀ ଚିଠି ଅନୁସାରେ ରାଜ୍ୟର ସମସ୍ତ ପଞ୍ଚାୟତରେ ସୃଷ୍ଟି ହେବ ପିଅନ ପଦବୀ। ତ ଏଥିସହ ଆପଣ ପଢ଼ିପାରିବେ, ସରି, ପଞ୍ଚାୟତ ପିଅନକୁ ସରକାରୀ ମାସିକ 13,160 ଟଙ୍କା ଦେବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ଏହି ଦରମା ପିଅନଙ୍କ କାର୍ଯ୍ୟଦକ୍ଷତା ଉପରେ ବଢ଼ିପାରେ କିମ୍ବା ହ୍ରାସ କରିପାରେ ବୋଲି ମଧ୍ୟ କୁହାଯାଇଛି। ଯେଉଁ ଦରମା ରହିବ, ସେ କାର୍ଯ୍ୟଦକ୍ଷତା ଉପରେ ବଢ଼ି ବି ପାରେ, କମେଇ ବି ପାରେ। ପୂର୍ବରୁ ପଞ୍ଚାୟତ ଗୁଡ଼ିକରେ ନିଜ ସ୍ତରରେ ପିଅନ ରଖୁଥିଲେ, ସେମାନଙ୍କୁ ପଞ୍ଚାୟତ ପାଣ୍ଠିରୁ ଦରମା ମିଳୁଥିଲା। ପରବର୍ତ୍ତିତ ପରିସ୍ଥିତିରେ ପ୍ରତି ପଞ୍ଚାୟତରେ ପିଅନଙ୍କ ଆବଶ୍ୟକତା ରହିଥିବା ସରକାର ଅନୁଭବ କରୁଛନ୍ତି। ଫଳରେ ଏବେ ସମସ୍ତ ପଞ୍ଚାୟତରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପିଅନକୁ ନିଯୁକ୍ତ ଦେବାକୁ ମଧ୍ୟ ଆରମ୍ଭ କରାଯାଇଛି ପ୍ରକ୍ରିୟା। ପୂର୍ବରୁ ରହୁଥିବା ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଧାରା ନିୟମ 123 ଏବଂ ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 2014 ନିୟମ 125କୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ଧାରା ଉଚ୍ଛେଦ କରି ସରକାର ପ୍ରତି ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ପିଅନ ପଦବୀ ସୃଷ୍ଟି କରିବେ। ଏନେଇ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗରୁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ବିଡ଼ିଓମାନଙ୍କୁ ଅବଗତ କରାଯାଇଛି। ପଞ୍ଚାୟତ ସ୍ତରରେ ପିଅନ ନିଯୁକ୍ତି ବେଳେ ଲୋକ ଗାଁର ସରକାରୀ ସୁବିଧା ଲାଭ ସହଜରେ ପାଇପାରିବେ ବୋଲି ଆଶା କରାଯାଉଛି। ପୂର୍ବରୁ ସରକାର ରାଜ୍ୟରେ ସମସ୍ତ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାପନ ବ୍ୟବସ୍ଥା କରିଥିଲେ। ସମସ୍ତ କର୍ମଚାରୀଙ୍କ ଲାଗି ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ୍। ଯେଉଁ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଜନସାଧାରଣଙ୍କୁ ସମୟରେ ସେବା ଯୋଗାଇବା ପାଇଁ ଉତ୍ତରଦାୟୀ ଓ ସ୍ୱଚ୍ଛତା ଦକ୍ଷତା ରହିବା ଦରକାର। ଏଥିପାଇଁ ସମୟାନୁବର୍ତ୍ତିତା ହେବା ଆବଶ୍ୟକ ଆଉ ଏଥିପାଇଁ କାର୍ଯ୍ୟାଳୟରେ ଉପସ୍ଥାପନ ବି ଗୁରୁତ୍ୱପୂର୍ଣ୍ଣ। ତ ଆପଣ ଅଧିକା ଜାଣିବା ପାଇଁ ନିଯୁକ୍ତି ବିଷୟରେ ଅଫଲାଇନ୍ ହେଇପାରେ, ତେଣୁ ଆପଣ ଯାଇକି ନିଜ ବ୍ଲକ ଅଫିସରେ କଣ୍ଟାକ୍ଟ ଆପଣ କରିପାରିବେ କିମ୍ବା ଆପଣଙ୍କ ପଞ୍ଚାୟତ ଅଫିସରେ କଣ୍ଟାକ୍ଟ କରିପାରିବେ, ଯଦି ଆପଣ ନିଜକୁ ଏହା ଯୋଗ୍ୟ ଭାବୁଛନ୍ତି। ତ ରହୁଛି, ଜୟ ଜଗନ୍ନାଥ।